ଯାହାକୁ ଦଣ୍ଡବତ କରିବାକୁ ଦୁଇ ହାତ ଆପେ ଆପେ ଯୋଡ଼ି ହୋଇଯାଏ, ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ। ସେ ପରା ଜଗତର ନାଥ ଜଗନ୍ନାଥ। ସାରା ପୃଥିବୀବାସୀଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅସୀମ ଭକ୍ତି। ହେଲେ ପୁରୀ ଶ୍ରୀକ୍ଷେତ୍ରରେ କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ଘୋର ଅପମାନ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ। ଥରେ ଭଲ କରି ଦେଖି ନିଅନ୍ତୁ ଏହି ଭିଡିଓଟିକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନନ୍ଦିଘୋଷ ରଥର ଚକ ଆଉ ଗୁଜ କିପରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଚାଉଳ ଗୋଦାମ ଭିତରେ। ଧୂଳି ଧୂସରିତ ଅବସ୍ଥାରେ ପଡ଼ି ରହିଛି ମହାପ୍ରଭୁଙ୍କ ରଥ ଚକ ଏବଂ ଏହାର ଅଂଶ। ପୁରୀ ଏସ୍ଏସ୍ସି କଲେଜ ଛକ ନିକଟ ଏକ ଚାଉଳ ଗୋଦାମରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ରଥର ଚକ କିଣିଥିବା ବ୍ୟକ୍ତି ଅତ୍ୟନ୍ତ ଦାୟିତ୍ୱହୀନ ଭାବେ ମହାପ୍ରଭୁଙ୍କ ରଥର ଏହି ଅଂଶକୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ରଖିଛନ୍ତି। ଟିକେ ଭଲ କରି ଦେଖି ନିଅନ୍ତୁ, ଚକ ଆଉ ଗୁଜ ପାଖରେ ପଡ଼ି ରହିଛି ଅଇଁଠା ପାଣି ବୋତଲ ସହ ଅଳିଆ ସଫା କରାଯାଉଥିବା ଏକ ବେଲଚା। ପବିତ୍ର ନନ୍ଦିଘୋଷ ରଥର ଚକ ଓ ଗୁଜର ଏକି ଅବସ୍ଥା। ଯେଉଁ ରଥକୁ ଭକ୍ତମାନେ ଦେବତା ତୁଲ୍ୟ ମନେକରି ପ୍ରଣାମ କରିଥାନ୍ତି ଏବଂ ଏହାର ଅଂଶକୁ ଘରେ ଆଣି ପୂଜାର୍ଚ୍ଚନା କରିଥାନ୍ତି, ସେହି ରଥର ଚକ ଓ ଗୁଜକୁ ଏଭଳି ଅପମାନ। ଏହାକୁ ଦେଖିଲେ ଆପେ ଆପେ ମୁହଁରୁ ବାହାରି ପଡ଼ୁଛି, ମହାପ୍ରଭୁ କ୍ଷମା କରିବେ ତ? ସୂଚନା ଅନୁସାରେ କଟକରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିର ପ୍ରଶାସନକୁ 51,000 ଟଙ୍କା ଦେଇ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଚକ ଓ ଗୁଜ କିଣିଥିଲେ। ହେଲେ ଏହାକୁ ସେ କଟକ ନେବା ପରିବର୍ତ୍ତେ ପୁରୀ କଲେଜ ଛକ ନିକଟରେ ଥିବା ଏକ ଚାଉଳ ଗୋଦାମରେ ଧୂଳି ଧୂସରିତ ଅବସ୍ଥାରେ ପକାଇ ଚାଲି ଯାଇଥିଲେ। ତେବେ ମହାପ୍ରଭୁଙ୍କ ରଥର ଚକର ପବିତ୍ରତାରେ ଆଞ୍ଚ ଆସିଥିବା ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏନେଇ ନୀତି ପ୍ରଶାସକଙ୍କ ପାଖରେ କୌଣସି ଖବର ନାହିଁ। ଅଭିଯୋଗ ଆସିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀତି ପ୍ରଶାସକ। ରଥଯାତ୍ରା ପରେ ରଥ ଚକ ସହ ଏହାର ବିଭିନ୍ନ ଅଂଶ କିଣୁଥିବା ବ୍ୟକ୍ତିମାନେ ଏହାର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏକ ଅଣ୍ଡରଟେକିଂ ଦେଇ ରଥର ସମସ୍ତ ଅଂଶକୁ କିଣିଥାନ୍ତି। ତେବେ ଅନେକ ସ୍ଥାନରେ ରଥର ଚକ ଓ ଏହାର ବିଭିନ୍ନ ଅଂଶ ଅବ୍ୟବସ୍ଥା ଢଙ୍ଗରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିବା ପରେ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ମହାପ୍ରଭୁଙ୍କ ରଥର ଚକ ଓ ଗୁଜର ଏଭଳି ଅବସ୍ଥାକୁ ଦେଖି ଜଗନ୍ନାଥ ପ୍ରେମୀଙ୍କୁ ଏହା ବେଶ୍ ଆଘାତ ଦେଇଛି। ଏହି ଅପମାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଏହିଭଳି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବା ସହ ରଥଚକ ନେଉଥିବା ବ୍ୟକ୍ତି ଓ ଅନୁଷ୍ଠାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ଭକ୍ତ ଓ ସେବାୟତ। କୋଟି ଓଡ଼ିଆଙ୍କ ଠାକୁର କଳା ଠାକୁର, ଜଗତର ନାଥ ଜଗନ୍ନାଥ। ସିଏ ଜନ୍ମଦାତା, ସିଏ ମୁକ୍ତିଦାତା। ଏ ଦୃଶ୍ୟ ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏହି ଘଟଣା ଘଟାଇଥିବା ବ୍ୟକ୍ତିଙ୍କୁ ହୁଏତ ମନ୍ଦିର ପ୍ରଶାସନ ଦଣ୍ଡିତ କରିବ।
ଆମର ମହାପ୍ରଭୁଙ୍କର ରଥ ଚକ କି ରଥର କୌଣସି ପାର୍ଟସ୍ ଯେତେବେଳେ ଦିଆଯାଉଛି, ପେମେଣ୍ଟ ବେସିସ୍ରେ ଦିଆଯାଉଛି ବା ଫ୍ରି ଅଫ୍ କଷ୍ଟ ଦିଆଯାଉଛି, ତାର ଅଣ୍ଡରଟେକିଂ ଗୋଟେ ସମସ୍ତଙ୍କଠୁ ରଖାଯାଉଛି, ଯେଉଁଟାକି ସେମାନେ ତାର ସାଙ୍କ୍ଟିଟି ମେଣ୍ଟେନ୍ କରିବେ, ପବିତ୍ରତା ମେଣ୍ଟେନ୍ କରିବେ, ଠିକ୍ ଭାବରେ ତାକୁ ପୂଜା କରିବେ ଏବଂ ତାର ଯେମିତି ପବିତ୍ରତା ନଷ୍ଟ ନ ହେବ ସେଥିପାଇଁ ସତର୍କ ଦୃଷ୍ଟି ଦେବେ। ସେଥିପାଇଁ ତାର ଅଣ୍ଡରଟେକିଂ ଗୋଟେ ଦେଉଛନ୍ତି। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ବି ନେଉଛନ୍ତି ତାକୁ ମହାପ୍ରଭୁଙ୍କର ଯେହେତୁ ପବିତ୍ର ଅଂଶ ବିଶେଷ, ତାର ଯେମିତି ପବିତ୍ରତା ରକ୍ଷା କରିବେ। ଯେତେବେଳେ ପ୍ରିଜର୍ଭ କରି ରଖୁଛନ୍ତି, ତାର ପବିତ୍ରତା ରକ୍ଷା କରିବେ ସମସ୍ତଙ୍କୁ।
କିନ୍ତୁ ଏହି ବ୍ୟକ୍ତିଙ୍କ ମାନସିକତାକୁ କିଏ ଅଟକାଇବ? ମହାପ୍ରଭୁଙ୍କୁ ପୂଜିବା ପାଇଁ କୌଣସି ସୂତ୍ର ଅଛି?
କଥାରେ ଅଛି, ଆ ମହାପ୍ରଭୁ ଖା କ୍ଷୀରି, ମୋତି ନ ଆସେ ପୂଜା। ଏହି କଥା କୁନି ଛୁଆଟେ କହିଦେଲେ ଯଥେଷ୍ଟ। ହେଲେ ମନ ନଥାଇ ଘିଅ ନ ରାନ୍ଧିଲେ ବି ପ୍ରସାଦ ପରି ଲାଗେ ନାହିଁ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.